ଆମ ବାଜାକୁ ତ ତୁମେମାନେ ଭୁଲିଗଲ। ଆମେ ଏବେ ବଞ୍ଚିବୁ କେମିତି? ରୋଜଗାର ନହେଲେ ଖାଇବୁ କ'ଣ? ଆଧୁନିକ ଚାକଚକ୍ୟ ଆମ ରୋଜଗାରର ତଣ୍ଟି ଚିପି ମାରିଦେଲାଣି। ଆମ କଥା ତ ଟିକେ ବୁଝ। ଆମ ବାଜାକୁ ତ ତମ ବାହା ପୁଆଣିରେ ଟିକେ ବଜାଅ, ଦେଖିବ ଆମେ ତମ ବାହାଘରକୁ ବହୁତ ଚାକଚକ୍ୟ କରିଦେବୁ, ବହୁତ ସୁନ୍ଦର ଲାଗିବ। ପୂଜା ପର୍ବାଣୀ ହେଉ କିମ୍ବା ବାହାଘର ବ୍ରତଘର, ସବୁଠାରେ ସବୁବେଳେ ପ୍ରଥମେ ଲୋଡ଼ା ପଡ଼େ ଗୋଛି ବାଜା। ରାଜା ରାଜୁଆଡ଼ା ଅମଳରୁ ଏହି ବାଜାକୁ ସବୁ କାର୍ଯ୍ୟରେ ପ୍ରାଥମିକତା ଦିଆଯାଇଛି। କିନ୍ତୁ ଆଧୁନିକ ଯୁଗରେ ଏହି ପାରମ୍ପରିକ ବାଜା ଆଜି ଲୁପ୍ତପ୍ରାୟ ହୋଇଗଲାଣି। ସବୁଠାରୁ ବଡ଼ କଥା ହେଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ପାରମ୍ପରିକ ବାଜା ଗୋଛି ବାଜା, ଯେଉଁ ବାଜାର ତାଳେ ତାଳେ ଲୋକପ୍ରିୟ ନୃତ୍ୟ ଡେମସାର ପରିବେଷଣ କରାଯାଏ, ତାହା ଏବେ ଧୀରେ ଧୀରେ ଲୋପ ପାଇ ଆସୁଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଳେଇଗୁଡ଼ା ଗାଁରେ ରୁହନ୍ତି ଏକ ମହୁରିଆ ପରିବାର। ପୂର୍ବପୁରୁଷଙ୍କଠାରୁ ଆଜି ଯାଏଁ ସେମାନେ ଏହି ପ୍ରାଚୀନ ଗୋଛି ବାଜାକୁ ବଜାଇ ଆସୁଛନ୍ତି। ହେଲେ ଆଜିର ଏ ଯୁଗରେ ଏହି ବାଜାର ସ୍ଥାନ ନେଇଛି ଡିଜେ ଓ ସମ୍ବଲପୁରୀ ଢୋଲ। ଉପଯୁକ୍ତ ପାଉଣା ନ ମିଳିବା କାରଣରୁ ଆଜି ଏହି ବାଜା ବାଦକମାନେ ହାତ ବାନ୍ଧି ବସିଛନ୍ତି। ଏହି ବାଜାରେ ଚାରି ପ୍ରକାର ବାଦ୍ୟର ବ୍ୟବହାର କରାଯାଏ, ଯାହାକି ଗୋଟିଏ ହେଉଛି ଢୋଲ, ଯାହାକୁ ଟୁଚୁଙ୍ଗ ବା ଗୋଛି ବୋଲି କୁହାଯାଏ। ଦ୍ୱିତୀୟରେ ଆସେ ଛୋଟ ଟୁଡୁବୁଡ଼ି, ତୃତୀୟରେ ଆସେ ଢୁଡସା ବା ଟାମକୋ ବୋଲି କୁହାଯାଏ ଏବଂ ଅନ୍ୟ ଏକ ମୁଖ୍ୟ ଆକର୍ଷଣ ହେଉଛି ପିତ୍ତଳ ମହୁରୀ। ମହୁରୀର ସ୍ୱରରେ ଗୋଛି ଟୁଡବୁଡ଼ି ବା ଟାମକର ତାଳରେ ଆଦିବାସୀ ଗୀତରେ ଝୁମିଯାଆନ୍ତି ସମସ୍ତେ।
ଜେଜେ ବାପା ନୁ ଆମର ବଜାଉଛୁ, ବାପା ଥିଲା ମିଶା ବଜାଉଛୁ, ଆମର ଜେଜେ ବାପା ଥିଲା ମିଶା ବଜାଇଲୁନି ଏକା। ଆରେ ପୂର୍ବ ପାଟନୁ ତ ଚାଲିଛି ଏକା, ଏବେ ଡିଜେ ଫିଜେ ଚାଲ ପଚାରବାର ନାହିଁ। ଆମେ ନ ଗିଟଲେ ମିଶା ଗଲୁନି ଏକା, ଆର୍ କାମ କରଲୁନି ଏକା। ବାଲି ଯାତ୍ରା, ଚୈତି ଯାତ୍ରା, ପରବ ନୂଆଖାଇ ହେଲେ ମିଶା ଗଲୁନି ଏକା।
ଏଇଟା ଆମର ପୂର୍ବ ପାଟନୁ ଆଜ୍ଞା, ଏଇଟା ଆମର ଦାଦି ବାପା ଜନ୍ମ କରୁଛନ୍ତି। ସେ ପାଠକୁ ଆମେ ଛାଡ଼ିବୁ ନାହିଁ ବୋଲିକିନା ଆମେ ଆରମ୍ଭ କରୁଛୁ। ଏବେ ଆମର ଗାଁରେ ଗୋଟେ ନାଁ ମାନେ ଆସୁଛନ୍ତି ପିଲାଟକି ନାଁ ଧରାନି ବିବାହ ଟିକେ ଆମର ସବୁ ହେଉଛି, ସବୁ କାମରେ ଆମର ଏଇଟା ଚାଲୁଛି। ସେ ଆମର ପରିବାର ବୋଲି ଆମେ ଜିନା କରୁଛୁ।
ଅବିଭକ୍ତ କୋରାପୁଟ ଏକ ଆଦିବାସୀ ବହୁଳ ଜିଲ୍ଲା ଭାବେ ପରିଗଣିତ। ଏଠାକାର କଳା, ସଂସ୍କୃତି, ବାଦ୍ୟ ସବୁ ନିଆରା। ଏହି ଗୋଛି ବାଜାର କିଛି ଅଂଶ ସମ୍ବଲପୁରୀରେ ମଧ୍ୟ ଅଛି। କିନ୍ତୁ ଆଜି ସମ୍ବଲପୁରୀ ବାଦ୍ୟ ଦେଶ ତଥା ଦେଶ ବାହାରେ ସୁନାମ ଅର୍ଜନ କରିଛି। କିନ୍ତୁ ଲୁଚି ଯାଇଛି ଆମ ଅଞ୍ଚଳର ଏହି ସର୍ବପୁରାତନ ଗୋଛି ବାଜା। ଏହି ବାଦ୍ୟକାରମାନେ ଜିଲ୍ଲା ମହୋତ୍ସବରେ ଅଂଶଗ୍ରହଣ କରି କିଛି ସ୍ଥାନରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆଜି ସ୍ଥାନୀୟ କଳାକାରମାନେ ଏହି ବାଜାକୁ ବଞ୍ଚାଇ ରଖିବା କିଛି ପ୍ରୟାସ କରୁଛନ୍ତି, କିନ୍ତୁ ପ୍ରକୃତ ବାଜା ବଜାଉଥିବା ପରିବାର ଆଜି ମୁହଁ ଫେରାଇଲେଣି ଏହି ବାଜାଠାରୁ। ସେମାନଙ୍କର ଅଭିଯୋଗ ପ୍ରକାରେ ସରକାରୀ ସ୍ତରରେ ସେମାନଙ୍କ ପାଇଁ ଆଜି ଯାଏଁ ପେନ୍ସନ୍ ହୋଇନାହିଁ କି ରହିବା ପାଇଁ କୁଡ଼ିଆ ଖଣ୍ଡେ ମଧ୍ୟ ମିଳିପାରିଲା ନାହିଁ। ଉପଯୁକ୍ତ ପାରିଶ୍ରମିକ ନ ମିଳିବାରୁ ଆଜି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ପ୍ରାଚୀନ ବାଦ୍ୟକାରମାନେ। ତେଣୁ ପ୍ରଶାସନ ଯଦି ସେମାନଙ୍କୁ ଚିହ୍ନଟ କରି କିଛି ସହାୟତା ଯୋଗାଇ ପାରନ୍ତା, ତାହେଲେ ଏହି ଲୁପ୍ତପ୍ରାୟ ପାରମ୍ପରିକ ବାଦ୍ୟକୁ ପୁଣି ଆଗକୁ ବଢ଼ାଇ ପାରିଥାନ୍ତେ।
ଜେଜେବାପା କାଳରୁ ଇଏ ବାଜାଟା ଅଛି ବୋଲିକରି ଆଉ ପରମ୍ପରା ଅଛି ବୋଲିକରି ତାଙ୍କୁ ବଜାୟ ରଖିଛନ୍ତି ଆଉ ଛାଡ଼ୁନାହାନ୍ତି। ଯେ ତାଙ୍କର ଏ ବାଜା ଦ୍ୱାରା ଇନକମ୍ କିଛି ନାହିଁ। ଯେହେତୁ ଆଜିକାଲି ବିଭିନ୍ନ ପ୍ରକାର ବାଜା ବାହାରିଲାଣି, ଡିଜେ ଆଉ ସାଉଣ୍ଡ ସିଷ୍ଟମ୍ ବହୁତ କିଛି ବାହାରିଛି। ସେଇଟା ପାଇଁ ଏ ବାଜାକୁ ଲୋକ ଲୁଚାଇ ଦେଉଛନ୍ତି। ମାତ୍ର ଆମ ଗାଁର ପରମ୍ପରା ହିସାବରେ, ଆମ ଗାଁର ଉପକୃତ ହିସାବରେ ଏ ବାଜାଟାକୁ ତାଙ୍କେ ପରିବାର ଲୋକ ବଜାୟ ରଖିଛନ୍ତି।
କି ତାଙ୍କର ଲୋକାୟିତ ପ୍ରତିଭାକୁ ସେ ଆଗକୁ ନେଇ ଯେଉଁ ଗୋଚି ବାଜା, ଶୁଭ ବାଜା, ଯେତେବେଳେ ଡାକିଲେ ବି ନବରଙ୍ଗପୁର ସହର କିମ୍ବା ଜିଲ୍ଲା ବାହାରେ ବି ଏ ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏ ପ୍ରହ୍ଲାଦ ମୌର୍ୟା ଏବଂ ତାଙ୍କ ପରିବାର ବହୁତ ସୁନ୍ଦର ଉତ୍ସାହ ଦେଇକି ଗୋଟେ କଳାକାରକୁ ଜିଲ୍ଲା ପ୍ରଶାସନ ଆମର ଯେଉଁ ମଣ୍ଡେଇ ହେଉଛି, ସେଇ ମଣ୍ଡେଇରେ ବି ଏମାନେ ବହୁତ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ସେ ଶୁଭ କାମ ହେଉ କି ଅଶୁଭ କାମ, ମନ୍ଦିର କାର୍ଯ୍ୟଠାରୁ ଆରମ୍ଭ କରି ମଶାଣି ଯାଏଁ ସବୁ ଜାଗାରେ ଖୋଜା ହୁଏ ଏହି ଗୋଛି ବାଜାକୁ। ହେଲେ ଆଧୁନିକତାର ଚାକଚକ୍ୟ ମଧ୍ୟରେ ଆଜି ଲୁଚିଯିବାକୁ ବସିଲାଣି ଏହି ପାରମ୍ପରିକ ବାଜା। ତେଣୁ ସରକାରୀ ସହାୟତା ମିଳିପାରିଲେ ଏହି ବାଦ୍ୟକାର ନିଜର ପାରମ୍ପରିକ ବାଜାକୁ ଆଗକୁ ନେବା ସହ ନିଜେ ମଧ୍ୟ ଦୁଇ ପଇସା ବେଶ ରୋଜଗାର କରିପାରିବେ ବୋଲି ସମସ୍ତଙ୍କ ମନରେ ଆଶା। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଓଡ଼ିଶା ଭାସ୍କର।